ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମୋର ଚିକେନ୍ ଆଉ ଆଳୁ ଝୋଳ କେମିତି କଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାହେଉଛି। ମୁଁ ଆଉ କେମିତି କେଉଁ ପ୍ରୋସେସ୍ରେ କଲି ଆପଣଙ୍କୁ ଦେଖାଉଛି। ଏଇଠି ଚିକେନ୍ ନେଇଥିଲି 750, ତା ଦେହରେ ଗୋଟେ ବଡ଼ ପିଆଜ କାଟିକି ତା ଦେହରେ ଟିକେ ମ୍ୟାରିନେଟ୍ କରିକି ତାକୁ ରଖିବି। ଅଦା ରସୁଣ ପେଷ୍ଟ ପକାଇଲି 2 ଚାମଚ, 2 ଚାମଚ 2.5 ଚାମଚ ପକାଇବି। ତା ଦେହରେ ମୁଁ ଆଉ ପକାଇଲି ହଳଦୀ ଗୁଣ୍ଡ ପକାଇବି। ଏଠି ଲୁଣ ପକାଇଦେଲି 1 ଚାମଚ। ଏଠି ସୋରିଷ ତେଲ ପକାଇଲି, ଟିକେ କଞ୍ଚା ଲଙ୍କା 2ଟା। ଏଠି ହଳଦୀ ଗୁଣ୍ଡ ପକାଇଲି 1 ଚାମଚ, ଫୁଲ୍ ଚାମଚ ଗୋଟେ, ମୁଁ ଅଧା ଅଧା କରିକି ନେଲି। ଲଙ୍କା ଗୁଣ୍ଡ ପକାଇଲି 1 ଚାମଚ। ତାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଦହି ପଡ଼େ, ମୁଁ ଦହି ପକାଇଲେ ଖାଇବେନି, ଘରେ ଦହି କେହି ଖାଆନ୍ତିନି, ମୁଁ ସେଥିପାଇଁ ଦହି ପକାଇଲିନି। ଦହି ପକାଇଲେ ଆଉ ଟିକେ ଟେଷ୍ଟ ଲାଗିବ। ତାକୁ ଘୋଡ଼େଇକି ରଖିଦେବା। ଏଇଟା ଟିକେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ତାପରେ ମୁଁ ଏପଟେ ଆଳୁ କାଟିକି ରଖିଛି ଦେଖନ୍ତୁ, ଆଉ ଏଠି ପିଆଜ ଟମାଟୋ କାଟିକି ରଖିଛି। ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି। ଏଠି ସୋରିଷ ତେଲ ଦେଇଛି, ଅଳ୍ପ ତେଲ ବି ଲାଗିବ, ବେଶୀ ଲାଗିବନି। ମୁଁ ଏଠି 4 ଚାମଚ ଖଣ୍ଡେ ତେଲ ନେଇଛି। ତା ଦେହରେ ତେଲ ଗରମ ହେଇଗଲାଣି, ଚିନି ପକାଇଦେଲି। ଦେଖନ୍ତୁ, ଚିନି ପକାଇଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇଲି, ଟିକେ କଲର୍ ଆସିବ। ଏଇଟା ଆମେ ତେଲଟା ଗରମ କରୁଛନ୍ତି ଆଳୁ ଭାଜିବା ପାଇଁ। ଆଳୁଟା ଟିକେ ଭାଜିଲେ ଚିକେନଟା ଟିକେ ଭଲ ଲାଗେ। ଦେଖନ୍ତୁ, ଆଳୁ ଗୁଡ଼ିକ ପକାଇଥିଲେ, ମୋର ଆଳୁ ବି ବେଶୀ ପଡ଼ିଛି, କାରଣ ଆଳୁ ଘରେ ବି ସମସ୍ତେ ବେଶୀ ଖାଆନ୍ତି। ଆଳୁ ଗୁଡ଼ିକ ଏମିତି ଭାଜି ନେବା ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଲ ହେଇଗଲା ଆଳୁ ଭଜା। ଆଳୁ ଗୁଡ଼ାକ କାଢ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି ଆଳୁ ଭଜା ଦେଖନ୍ତୁ। ହଳଦୀ ଚିନି ଟିକେ ପକାଇଦେଲେ ବଢ଼ିଆ ଦେଖାଯିବ। ତାପରେ ସେ ଯେଉଁ ତେଲଟା ବଳିଲା, ମୁଁ ଆଉ ତେଲ ଦେଲିନି। ସେଇ ତେଲରେ ମୁଁ ତେଜପତ୍ର ଆଉ ଖଣ୍ଡ ଯେଉଁ ଗରମ ମସଲା ରଖିଥିଲି ତାକୁ ପକାଇଦେଲି। ତାକୁ ଟିକେ ଭାଜି ନେବା, ବାସ୍ନା ହେବ। ଭାଜି ନେଇକି ମୁଁ ଯେଉଁ ପିଆଜ କାଟିକି ରଖିଥିଲି ସେ ପିଆଜ ଗୁଡ଼ିକ ପକାଇଦେଲି। ପିଆଜ ଗୁଡ଼ିକ ଭଲ ଭାବରେ ଭାଜିଦେବା, ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ। ପିଆଜ ଗୁଡ଼ିକ ଏମିତି ଭାଜିଦେବା। ପିଆଜ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ପକାଇଦେବା। ଆମେ ତ ତା ଦେହରେ ପକାଇ ଦେଇଥିଲେ ଅଦା ରସୁଣ ପେଷ୍ଟ ପକାଇଥିଲେ, ମୁଁ ଖାଲି ଆ ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ପକାଇଲି କଲର୍ ହେବା ପାଇଁ। ଲାଲ ମିର୍ଚି ଯେଉଁ କାଶ୍ମୀରୀ ଲାଲ ମିର୍ଚି ସେଇଟା ଟିକେ ପକାଇଲି। କଷି ହେଇଗଲାଣି ଟମାଟୋ ହେରିକା ସବୁ। ତାପରେ ଟିକେ ଚିକେନ୍ ମସଲା ବି ପକାଇଲି, କାରଣ ମୁଁ ମ୍ୟାରିନେଟ୍ ଯେଉଁ କରିଥିଲି ଚିକେନ୍ ମସଲା ପକାଇ ନଥିଲି। ଅଳ୍ପ ଚିକେନ୍ ମସଲା ପକାଇଦେଲି। ସେଇଟା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନଟା ସେଇଟା ପକାଇଲି। ତା ଦେହରେ ତ ଅଦା ରସୁଣ ପେଷ୍ଟ ସବୁ ଗୋଳା ହେଇଯାଇଛି, ଆଉ ଅଦା ରସୁଣ ପେଷ୍ଟ କଷିବାକୁ ବି ଦରକାର ନାହିଁ। ଏଇଥିରେ କଷି ହେଇଯିବ, ଚିକେନ୍ ବି ସିଝିଯିବ, ଚିକେନ୍ ଆଳୁ ଆଉ ମସଲା ବି କଷି ହେଇଯିବ। କମ୍ ଟାଇମ୍ରେ ଏଇଟା ହେଇଯିବ। ଆଉ ଦେଖନ୍ତୁ, ଆଳୁ ବି ପକାଇଦେଲି, ଚିକେନ୍ ସହିତ ଆଳୁ ବି ପକାଇଦେଲି। ଆଳୁ ସିଝିବ, ଚିକେନ୍ ସିଝିବ, ମସଲାଟା ଭଲ ଭାବରେ କଷି ହେଇଯିବ। ମସଲାଟା ବେଶୀ ନୁହଁ, 2-3 ମିନିଟ୍ କଷିବେ, କାରଣ ଚିକେନଟା ବହୁତ ଶୀଘ୍ର ସିଝିଯାଏ। ଦେଖନ୍ତୁ, କଷି ହେଇଗଲା ପରେ ମୁଁ ପାଣି ଦେଇଦେଲି। ମୁଁ ବି ବେଶୀ ପାଣି ଦେଉନି, ଅଳ୍ପ ପାଣି, ଝୋଳ ଯେତିକି ଦରକାର। ମୁଁ ଏଇଟା କଷା କରିଥାନ୍ତି, କିନ୍ତୁ ଏଇଟା ଝୋଳ ଟିକେ କଲି। ପୁଅ ହେରିକା ଭଲ ପାଆନ୍ତି ଟିକେ ଝୋଳ ଖାଇବାକୁ। ଏଇଟା ଟିକେ ସିଝିବ, ଆଳୁ ଟିକେ ଚିକେନ୍ ଟିକେ ସିଝିବ। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ହେଇଗଲାଣି। ହେଇଗଲା। ତା ଦେହରେ ମୁଁ ଟିକେ ଗରମ ମସଲା ପକାଇଦେଲି। ବନ୍ଦ କରିକି ଗରମ ମସଲା ପକାଇଲି। ଧନିଆ ପତ୍ର କାଟିକି ଟିକେ ପକାଇଦେଲି। ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ରେଡ଼ି। ଆଉ ମୋତେ ଯେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ।